ଆଧୁନିକତା ଦୁନିଆରେ ଦିନକୁ ଦିନ ହଜିଗଲାଣି ଭାଗବତ ଟୁଙ୍ଗି। ଆଉ ଶୁଭୁନାହିଁ ସନ୍ଧ୍ୟାବେଳେ ଗାଁ ମୁଣ୍ଡରେ ଭାଗବତର ସ୍ୱର, ଆଉ ଶୁଭୁନାହିଁ ଖଞ୍ଜଣି ବାଦକର ବାଜା। ତଥାପି ଦୀର୍ଘ ଦିନ ଧରି ଏମିତି ଏକ ଗାଁରେ ବଜାଇ ରହିଛି ଗୀତା, ଭାଗବତ, ପୁରୁଣା ଶାସ୍ତ୍ର ସହିତ ଖଞ୍ଜଣି ବାଦନର ମଜା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ଅନ୍ତରା ଗ୍ରାମର ସାମଲ ସାହିରେ। ଦୀର୍ଘ 10 ବର୍ଷ ଧରି ରାଧା ବନ ବିହାରୀଙ୍କ ମନ୍ଦିର ବେଢ଼ାରେ ଗୀତା ଭାଗବତ ପାଠ କାର୍ଯ୍ୟକ୍ରମ ଅଧ୍ୟୟନ ହେଉଥିବା ଦେଖିବାକୁ ମିଳିଛି। ଦୈନନ୍ଦିନ ସକାଳେ ରାଧା ବନହାରୀଙ୍କ ନୀତିକ୍ରାନ୍ତି ସେବା ପୂଜା ଆରାଧନା କରାଯିବା ସହିତ ବିଭିନ୍ନ ଫୁଲରେ ରାଧା ବନହାରୀଙ୍କ ଯୁଗଳ ମୂର୍ତ୍ତିକୁ ସୁସଜ୍ଜିତ କରାଯାଇଥାଏ। ଏଥିସହିତ ଆମ୍ବ, ଖଜୁରୀ, ଛେନା ଓ ଫଳମୂଳରେ ନୈବେଦ୍ୟ ଲାଗି କରାଯାଇଥାଏ। ସନ୍ଧ୍ୟାରେ ସନ୍ଧ୍ୟା ଆଳତି ପରେ ସେହି ଗ୍ରାମର ସାଧୁବାବା ମଣିଭଦ୍ର ମହାରାଜ ଭାଗବତ ପାଠ, ବିଭିନ୍ନ ପୁରାଣ ସହିତ ପ୍ରବଚନ ମଧ୍ୟ ଦେଇଥାନ୍ତି। ପ୍ରତ୍ୟେକ ଦିନ ଭାଗବତ ପାଠ କରାଯାଉଥିବା ବେଳେ ରବି ଓ ସୋମବାର ସନ୍ଧ୍ୟାରେ ସାଧୁ ବାବା ମଣିଭଦ୍ର ମହାରାଜ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ ପ୍ରବଚନ ଦେଇଥାନ୍ତି। ପ୍ରତିଦିନ ସନ୍ଧ୍ୟାରେ ରାଧା ବନହାରୀଙ୍କ ନାମରେ ନାମିତ ହୋଇଥିବା ଏହି ଭାଗବତ ଟୁଙ୍ଗିକୁ ଗ୍ରାମର ଅନେକ ମହିଳା ଓ ପୁରୁଷ ଭକ୍ତମାନେ ଆସି ଭାଗବତ ପାଠ ଶୁଣିବା ସହିତ ପ୍ରବଚନ ମଧ୍ୟ ଶୁଣିଥାନ୍ତି। ଏଥିସହିତ ରାଧାବନ ବିହାରୀଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିବା ସହିତ ଆଧ୍ୟାତ୍ମିକ ଚେତନାରେ ନିଜକୁ ସମର୍ପିତ କରିଥାନ୍ତି। ସାଧୁ ବାବା ମଣିଭଦ୍ର ମହାରାଜଙ୍କ ସୁମଧୁର ଓ ମାର୍ଜିତ ଭାଗବତ ପାଠ ଓ ପ୍ରବଚନ ଶୁଣିବା ପାଇଁ ଲୋକମାନଙ୍କର ଆଗ୍ରହ ବଢ଼ୁଥିବା ଦେଖିବାକୁ ମିଳିଛି। ଅନ୍ତରା ଗାଁର ସାମଲ ସାହିରେ ରାଧା ବନହାରୀଙ୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରକୁ ସକାଳ ଏବଂ ସନ୍ଧ୍ୟାରେ ଭକ୍ତମାନେ ପୂଜା ଅର୍ଚ୍ଚନା କରିବାକୁ ଆସି ନିଜର ମାନସିକ ବ୍ରତ ପାଳନ କରିଥାନ୍ତି। ପାଲା, ଦାସକାଠିଆ, ଖଞ୍ଜଣି ଭଜନ ଭଳି ଆମ ଓଡ଼ିଆ ଜଗନ୍ନାଥ ସଂସ୍କୃତିର ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ ଅନ୍ତରା ଗାଁରେ ରାଧାବନ ବିହାରୀ ଭାଗବତ ଟୁଙ୍କି ଉଜ୍ଜୀବିତ ହୋଇ ବଞ୍ଚି ରହିଛି। ବାବା ଗୀତା ପାଠ କରିବା ସହିତ ଭଜନ ଏବଂ ଉଦଣ୍ଡ କୀର୍ତ୍ତନ କରି ଲୋକମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଭରିଦେବା ସହିତ ଆଧ୍ୟାତ୍ମିକ ଚେତନାର ଗୁଜାରଣ ସୃଷ୍ଟି କରିଥାନ୍ତି। ଅନ୍ତରା ଗାଁରେ ବିଭିନ୍ନ ଦେବା ଦେବୀ ମନ୍ଦିର ଥିବାବେଳେ ସଞ୍ଜ ସକାଳେ ସେବା ପୂଜା ଅର୍ଚ୍ଚନା ମଧ୍ୟ ଚାଲିଥାଏ। ମଣିଷ ମନରେ ଭାଗବତ ଚେତନା ସଞ୍ଚାର ହେଲେ ସୁଖ, ଶାନ୍ତି, ଆନନ୍ଦ ମିଳେ ବୋଲି ଭାଗବତ ପ୍ରେମୀ କହିଛନ୍ତି।